ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋରପିଠା ଗ୍ରାମରେ କୋରପିଠା ଚାରଣ ଶାଖା ତରଫରୁ 27ତମ ବାର୍ଷିକ କାର୍ଯ୍ୟକ୍ରମ ସମ୍ପାଦକଙ୍କ ବାସଭବନ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଅନନ୍ତକୋଟି ବିଶ୍ୱ ନିୟନ୍ତାର ନାୟକ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଭକ୍ତିମୟ ପରିବେଶରେ ସକାଳୁ ଶାଖାର ଅଧିକାଂଶ ପୁରୁଷ ଓ ନାରୀ ଏକତ୍ରିତ ହୋଇ ଠାକୁରଙ୍କୁ ବିମାନରେ ବସାଇ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ନାମ ସଂକୀର୍ତ୍ତନ ସହ ପରିଭ୍ରମଣ କରିଥିଲେ। ପ୍ରତ୍ୟେକ ଗ୍ରାମରେ ନିଜ ନିଜ ଘର ସମ୍ମୁଖରେ ପୂର୍ଣ୍ଣ କଳସ ସହ ଦୀପ ପ୍ରଜ୍ୱଳନ କରି ଠାକୁରଙ୍କ କୃପଭିକ୍ଷା ପ୍ରତ୍ୟେକ ଗ୍ରାମରେ ନିଜ ନିଜ ଘର ସମ୍ମୁଖରେ ପୂର୍ଣ୍ଣ କଳସ ସହ ଦୀପ ପ୍ରଜ୍ୱଳନ କରି ଠାକୁରଙ୍କ କୃପା ଭିକ୍ଷା ଲାଭ କରିଥିଲେ। ଶେଷରେ ସମ୍ପାଦକଙ୍କ ଘର ସାମ୍ନାରେ ଚାରଣ ଶାଖା ତରଫରୁ ପ୍ରବଚନ କାର୍ଯ୍ୟକ୍ରମ କରାଯାଇ ଯଜ୍ଞ କାର୍ଯ୍ୟକ୍ରମ କରାଯାଇଥିଲା। ପରିଶେଷରେ ପୂର୍ଣ୍ଣାହୁତି ସରିବା ପରେ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୋବିନ୍ଦ ଚନ୍ଦ୍ର ବେହେରା, ସମ୍ପାଦକ, ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ, ସମ୍ମାନିତ ଅତିଥି ରାମକୃଷ୍ଣ ସାହୁ, ଜିଲ୍ଲା ସଂଗଠକ ନୟାଗଡ଼ଙ୍କ ସହିତ ଓଡ଼ଗାଁ ବ୍ଲକର ବିଭିନ୍ନ ଗ୍ରାମର ଚାରଣ ଶାଖାର ସଭ୍ୟ ସଭ୍ୟାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।